ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ଟିକେ ମୁଁ ଫ୍ରେଶ୍ ହେଇକି ବସିଛି, କାହିଁକିନା ଏବେ ପାଇଲାଣି ତ ଆମର ସାବିତ୍ରୀ, ତ ସେଥିଲାଗି ଘରଠୁ ଦେଇ ଦେଇଛନ୍ତି ପଇସା। ହଜବେଣ୍ଡଙ୍କୁ 2-3 ଦିନ ହେଲା କହିଲିଣି ଯେ ଆମେ ଯିବା ଟିକେ ସପିଂ ପାଇଁ, ତ ସେ କହୁଛନ୍ତି ଏବେ ଟାଇମ୍ ନାହିଁ, ତ ଯାଇ ହେଉନି। ତ ଭାବିଛି ଫାଇନାଲି ଆଜି ଟିକେ ଯିବା ପାଇଁ, କାହିଁକିନା ଆଗକୁ ଯେତେ ଯିବ ନା ସେତେ ବହୁତ ଜୋରସେ ଗହଳି ହେଇଯିବ। ଏବେ ଯେଉଁ ପ୍ରକାର ଗରମ ହେଉଛି ନା, କୁଆଡ଼େ ଯିବା ପାଇଁ ବି ଇଚ୍ଛା ନାହିଁ। କିନ୍ତୁ ଯେହେତୁ ସାବିତ୍ରୀ ବ୍ରତ ଅଛି, ସେଥିପାଇଁ ତ ସପିଂ କରିବାକୁ ପଡ଼ିବ। ତ ଯିବା ଆଜି। ତ ଆଜି ରାଜି ହେଇଛନ୍ତି। ତ ମୁଁ ତ ରେଡ଼ି ହେଇକି ବସିଛି, ସିଏ ଖାଲି ଟିକେ ଆଉ ବାହାରିଲେ ଆମେମାନେ ଯିବୁ। ତ ଚାଲନ୍ତୁ ଯିବା ଆଉ ମାର୍କେଟରେ ଦେଖାହେବା, କ'ଣ କ'ଣ ସପିଂ କରୁଛି ଦେଖିବା। ଚାଲନ୍ତୁ ଯିବା।
ଏଠି କଣ ନାହିଁ ଦେଲୁ?
ଲାଗେ ନା ରାଗ। ତ ଦେଖିଲୁ, ଏଇଟା କେମିତି ଲାଗୁଛି?
ପକେଇଦେବୁ, ଏଇ ଉଠେଇଦେବୁ।
ଭଲ ଲାଗୁଛି ଏଇଟା।
ସେ ଆହୁରି କହିଲାନି କଥା।
କଟନ।
ଏଇ ନବା। କୋଉଟା ବେଶୀ ସୁନ୍ଦର ଲାଗୁଛି?
ମମି, ମମି।
ଦିଅ, କାମ କ୍ଲିୟର। ଆଉ ରାତି 10
ଏଇଠି ରକମ ଶାଢ଼ୀ ମୁଁ ସେଠି।
ନେଇଯିବା ତ ଏଇଟା। ମୁଁ ତାଙ୍କୁ ପୁଅ ବସୁନୁ, ବସୁନୁ, ଯା।
ଏଇଟା ନେ ଗୋଟେ ମାରେ। 500 ଦେଖିଆରେ।
ଶୁଣେ, ର, ବାବା ଆସନ୍ତୁ, ବାବା ଆସନ୍ତୁ, ଯିବା।
ବସିଲୁ କହ ଯାହା କରିବୁ।
ହଁ, ସାବିତ୍ରୀ ବି ଆମେ ସପିଂ ପାଇଁ ଆସିଛୁ, ତ ଶାଢ଼ୀ ସିଲେକ୍ସନ୍ ହେଇଯାଇଛି। ଫ୍ରେଣ୍ଡସ୍, ଏତେ ଗହଳି, ମାନେ ଶାଢ଼ୀ ତ ସବୁ ଭଲ ଲାଗୁଛି, ସିଲେକ୍ସନ୍ କରି ରଖିଦେଇଛୁ କାଉଣ୍ଟରରେ। ତ ହଜବେଣ୍ଡ ଟିକେ ଆସିଲେ ଆମେ ଯିବୁ, ବିଲିଂ କରିବୁ। ତ ଚାଲନ୍ତୁ।
ମମି।
ପଇସା ଦେଇଦବ ଆଉ ନାଇଁ ନାଇଁ।
ମାଛ ଏଥିରେ ନା, ମାଛ ରଖିନାହାନ୍ତି।
ଆଣୁନୁ, ପଇସା ଦେଲୁ ତ ଯିବା ଆଉ ଜରି ମାଗେ। ଆମର ଝିଅ ଗୋଟେ ଜରି ଦେଇଦିଅ। ହଁ, ଏଇଟା ରଖେ, ମୁଁ କହିଛି ସିଆଡ଼େ। ହଁ।
ସାବିତ୍ରୀ ପାଇଁ ସପିଂ। ତ ଚାଲନ୍ତୁ ଯିବା, ଆଉ ତ କିଛି କିଣାକିଣି ନାହିଁ, ଘରକୁ ଚାଲ। ଶାଢ଼ୀଟା ତ କିଣା ସରିଲା, ଖାଲି ଟିକେ ଚୁଡ଼ି ଫୁଡ଼ି କିଣିବି। ତ ଚାଲନ୍ତୁ, କିଣାକିଣି କରିଦେଇକି ଏବେ ଯିବା। 100 ଟଙ୍କା ପଡ଼ିବ। ଆସିକି ଏବେ ଆମେ ପହଞ୍ଚିଗଲୁ ଘରେ। ତ ମାନେ ପ୍ରବଳ ମାନେ ଗହଳି ହେଇଥିଲା, ମାନେ ଶାଢ଼ୀ ପାଇଁ ସ୍ତ୍ରୀ ଲୋକମାନେ ବହୁତ ଗହଳି ହେଇଥିଲେ। ତ ଫାଇନାଲି ମୁଁ ଗୋଟେ ଶାଢ଼ୀ ସିଲେକ୍ସନ୍ କରିକି ନେଇକି ଆସିଥିଲି ଏଇଠି। ଚୁଡ଼ି ଫୁଡ଼ି ଟିକେ କିଣା ଥିଲା, ସବୁ କିଣିଦେଲି। ତ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ବୀରକି ଟିକେ ଖୁଆଇଦେବି, କାହିଁକିନା ଗଲା ପୂର୍ବରୁ ନା ତାକୁ କିଛି ଖୁଆଇ ନଥିଲି। ଗରମ ଯୋଗୁଁ ସେ ଜମା ବି ଖାଇବାକୁ ଇଚ୍ଛା ହେଉନି ତା'ର। ତ ତାକୁ ଖୁଆଇ ସାରିଲା ପରେ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ଆଣିଛି ଆଉ କେତେ କ'ଣ ପ୍ରାଇସ୍ ପଡ଼ିଲା। ତ ଚାଲନ୍ତୁ ଯିବା। ତ ଖୁଆଇକି ଟିକେ ଫ୍ରେଶ୍ ହେଇକି, ମାନେ ରୋଷେଇ ବି ଟିକେ ଥିଲା, ରୋଷେଇ କାମ ସାରି ଦେଇକି ଆସିଲି ଏବେ। ତ ଫ୍ରେଣ୍ଡସ୍, ମୁଁ ମାନେ ଭାବିଥିଲି ଗହଳି ହେଇନଥିବ, ଦେଖିଲା ବେଳକୁ ମାର୍କେଟରେ ମାନେ ସ୍ତ୍ରୀ ଲୋକମାନେ ଏତେ ଜୋରସେ ଗହଳି। ମୁଁ ଭାବିଲି ଫାଙ୍କା ଥିବ, ଯାଇ କିଣିକି ନେଇକି ଆସିବି, କିନ୍ତୁ ପ୍ରବଳ ଗହଳି ଥିଲା। ଯାହା ବି ହେଲେ ବି ଗୋଟେ କଟନ୍ ଶାଢ଼ୀଟେ, ବଢ଼ିଆ ଶାଢ଼ୀଟେ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ମୁଁ କେମିତିଆ କ'ଣ ଶାଢ଼ୀ ଆଣି। ତ ଡାଜଲର ଗୋଟେ ମେକଅପ୍ ପାଉଡ଼ରଟେ ନେଇକି ଆସିଛି। ତ ଆହୁରି ତ ଗଲା ଭିଡ଼ିଓରେ ମୁଁ ଦେଖେଇଛି, ନୟାଗଡ଼ରୁ ମୁଁ ବହୁତ ସାରା ସପିଂ କରିଥିଲି। ତ ଏଇଟା ପାଉଡ଼ରଟା ଆଣିଛି। ତ ଏଇଟା ଦୁଇଟା ଚୁଡ଼ି, ମୋ ପାଖରେ ଚୁଡ଼ି ବି ଅଛି। ଆଉ ଗୋଟେ ଜିନିଷ ନା, ଶଙ୍ଖା ମୋର ମନେ ପଡ଼ିଲାନି, ଶଙ୍ଖାଟା ଆଣିପାରିଲିନି। ଆଉ ଗୋଟେ କାଜଲଟେ, ଆଇଲାଇନରଟା, ସରି, ଗୋଟେ ବିନ୍ଦି ଆଣିଛି ମ୍ୟାଚିଂ କରିକି ଲଗେଇବି ବୋଲି। ଦେଖନ୍ତୁ, ଶାଢ଼ୀ ସହିତ ମ୍ୟାଚିଂ ହେବା ପାଇଁ ପାଞ୍ଚଟା ବିନ୍ଦି ଅଛି, ଯିଏ କେଉଁ କଲର୍ ଦେଖିବେ ଆପଣମାନେ। ତ ଏଇ ଶାଢ଼ୀଟା ମୁଁ ଆଣିଛି, କଟନ୍ ଶାଢ଼ୀଟା ଏଇଟା। ତ ବହୁତ ବଢ଼ିଆ ଲାଗିଲା ମୋତେ, କାହିଁକିନା ମୋର ଏଇ କଲର୍ର କିଛି ବି ଶାଢ଼ୀ ନଥିଲା। ତ ଦେଖିଲି ତ ବହୁତ ବଢ଼ିଆ ଲାଗୁଛି, ସେଥିଲାଗି ନେଇକି ଆସିଲି। ତ ଚାଲନ୍ତୁ ଏଇଟା ଦେଖିବା କେମିତି ହେଇଛି। ଏଇଟା ହେଲା କ୍ୟାଟଲଗ୍ଟା।
ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ପଣତଟା। ତ ମୋତେ ତ ଭଲ ଲାଗିଲା। ଶାଢ଼ୀ ବି ଗୋଟେ କରିଛି ସାବିତ୍ରୀ ପାଇଁ, କିନ୍ତୁ ଲୁଗାଟା ଦେଖି ବହୁତ ସୁନ୍ଦର ଲାଗିଲା, ତ ନେଇକି ଆସିଛି। ବହୁତ ଲମ୍ବା ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଅଛି। ତା ଦେହ ସାରା ନା ଏମିତି ସବୁ ଷ୍ଟୋନ୍ ଡିଜାଇନ୍ କାମ ହେଇଛି। ଦେଖନ୍ତୁ, ସେ ଲାଷ୍ଟ ଯାଏଁ ପଡ଼ିକି ଅଛି। ତ ଏଇଟା ଭିତର ପଟେ ରହିବ। ତ ଏଇଟା ହେଲା ତାର ପଣତଟା। ପଣତ ପଟଟା ନା ବହୁତ ବଢ଼ିଆ କାମ ହେଇଛି, କେତେ ସୁନ୍ଦର ଲାଗୁଛି। ତ ମୁଁ ନିଜେ ପସନ୍ଦରେ ଏ ବର୍ଷ ଆଣିଛି। ପୁରା ବହୁତ ବଢ଼ିଆ କପଡ଼ାରେ ଲାଗୁଛି, ପିନ୍ଧିବାକୁ ବହୁତ ଭଲ ଲାଗିବ। ତ ଏଇଟା ଭଲ ଲାଗିଲା। ତ ଏଇ ବିନ୍ଦିଟା ନା, ଏଇ ଭିତରୁ ଏଇଟା ପୁରା ମ୍ୟାଚ୍ କରିଦେବ ଶାଢ଼ୀ ସହିତ। ଏଇ ବିନ୍ଦିଟା ବହୁତ ବଢ଼ିଆ ଲାଗୁଛି ନା। ସାବିତ୍ରୀର ମୋର କଟନ୍ ଶାଢ଼ୀ ଆଉ ଗୋଟେ ସିନ୍ଥେଟିକ୍ ଶାଢ଼ୀରେ ବି ବନେଇଛି। ସେଇଟା ବ୍ଲାଉଜ୍ ପିସ୍ ଦେଇଛି ବନେଇବା ପାଇଁ, କାଳେ ଗରମ ହେବ, ସେଥିଲାଗି ଏଇଟା ଆଣିଛି। ତ ଏଇ କଲର୍ଟା ମୋ ପାଖରେ ତ ନଥିଲା। ତ ଆର ପ୍ରାଇସ୍ ହେଲା ମାତ୍ର 400 ଟଙ୍କା। 400 ଟଙ୍କାରେ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ମାନେ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, କମେଣ୍ଟ କରିକି ଜଣାଇବେ। ତ ମାନେ ଏଇ ବର୍ଷ ନା ମୁଁ ନିଜେ ହିଁ ଯାଇଛି କିଣିବା ପାଇଁ, ମାନେ ସାବିତ୍ରୀ ପାଇଁ ଶାଢ଼ୀ କିଣିବା ପାଇଁ। ତ ଗଲା ବ୍ଲଗ୍ସରେ, ଗଲା ପୂର୍ବ ବର୍ଷ ଯାଇନଥିଲି, ଅନଲାଇନ୍ରୁ ସପିଂ କରିଥିଲି। କିନ୍ତୁ ଏ ବର୍ଷ ନା ଯାଇଛି, କିଣାକିଣି ନିଜେ କରିଛି, ତ ବହୁତ ଭଲ ଲାଗୁଛି। ତ ନିଜ ପସନ୍ଦରେ ବି ଗୋଟେ ନେଇକି ଆସିଛି। ଏବେ ଯେଉଁ ପ୍ରକାର ଗରମ ହେଉଛି ନା, କଟନ୍ ଶାଢ଼ୀଟା ନ ପିନ୍ଧିଲେ ବି ଭଲ ଲାଗିବନି। ତ ଆପଣମାନେ କ'ଣ କ'ଣ ସବୁ ସପିଂ କରିଛନ୍ତି ବି ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋର ଶାଢ଼ୀ କଲେକ୍ସନ୍ ଭଲ ଲାଗେ, ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏବେ ତ ରାତି ହେଇଗଲାଣି ଆମର 10ଟା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଦେଖା ରହୁଛି। ବାଏ।